ଟିକେ ବୁଢୀଟାକୁ ଚା ଦବୁନି କିଲୋ? ତୋ ମା ତତେ ଏତିକି ଶିଖେଇନି? ଛି ଛି। ହଲୋ, ଏ ବୋଉ ପିଲା, ତୋ ମା ତତେ ଏତିକି ଶିଖେଇନି ଲୁଗା କଚା ବି? ସବୁ ମୂଳ ଲାଗିକି ଅଛି, ଆ ଦେଖିବୁ ଆ। ଛି ଛି, ମତେ ସବୁ ଖଟା ଆମ୍ବ ଯାଏ ଦେଇ ଦେଇଛି ନାଇଁ କି? ଓଲୋ, ଏ ବୋଉ ପିଲା, ମତେ ସବୁ ଖଟା ଆମ୍ବ ଯାଏ ଦେଇ ଦେଇଛୁ କିଲୋ? ସବୁ ମିଠା ଆମ୍ବ ତୁ ଖାଇ ଦେଇଛୁ। ମୁଁ ଖାଇଲେ ମୋ ଦେହ ଖରାପ ହବନି? ଛି ଛି, ଏ ବୋହୂ ମାନେ ମୋର ବୁଢୀ କାଳ ହେଲେ କି ସେବା କରିବାର? ଓହୋ, କାନ କେମିତି ହେଇଯାଉଛି। ଦେଖିଲେ ତ ଆଜ୍ଞା, କେମିତି ନୂଆ ବୋହୁଟା ଦୁମୁ ଦୁମୁ କରିକି ଚାଲୁଛି। କହିଲେ, ଏ ବୋହୂ ପିଲା, ତୋ ମା ତତେ ଚାଲି ବି ଶିଖେଇନି?
ଦେଖିଲେ ତ ଆଜ୍ଞା, ଶାଶୁମାନଙ୍କୁ ଯେତେ ଭଲରେ କରିକି ଦିଅ, ସେମାନେ ଅଶାନ୍ତି ହବାଟା ହେବେ, ବାପା ଘରକୁ ଗାଳି ଦେବାଟା ଦେବେ। ତେଣୁ ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ଶାଶୁ ଚରିତ୍ରଟା ପରା ସେଇଆ। ଆପଣ କ'ଣ ଭାବିଛନ୍ତି ଆମେ ଶାଶୁ ହେଲେ ସେମିତି ହବୁନି? ଆମେ ବି ଠିକ୍ ସେମିତି ହବୁ। ଆମେ ପରା ତାଙ୍କଠୁ ସବୁ ଶିଖି ସାରିଲୁଣି।
ଏ ବୋଉ ପିଲା, ମତେ ଟିକେ ଚିକେନ ମୁଢି ଦେଲୁ।
ହଁ, ମା, ନଉଛି। ଦେଖିଲେ ତ, ଡାଇଜେସନ ପାୱାର ପଛେ କମିଗଲାଣି, କିନ୍ତୁ ଲୋଭ ପାୱାର କମୁନି।